1800 ଶତାବ୍ଦୀ ଆମ ଦେଶକୁ ଭେଟି ଦେଇଛି ଅନେକ ମହତ ମଣିଷଙ୍କୁ। ସେଇମାନଙ୍କ ମଧ୍ୟରେ କବୟିତ୍ରୀ, ସମାଜ ସୁଧାରିକା, ଭାରତର ନାରୀ ଶିକ୍ଷାର ଜନନୀ ମାତା ସାବିତ୍ରୀ ବାଈ ଫୁଲେ ହେଉଛନ୍ତି ଅନ୍ୟତମ। ସେ ଭାରତରେ ପ୍ରଥମ ନାରୀ ଶିକ୍ଷୟିତ୍ରୀ। ସେ ଏବଂ ତାଙ୍କର ସ୍ୱାମୀ ରାଷ୍ଟ୍ରପିତା ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଉଦ୍ୟମରେ 1848 ମସିହା ଜାନୁଆରୀ 1 ତାରିଖରେ ଭାରତର ପୁନେର ଭିଦେୱାଡ଼ା ଗ୍ରାମଠାରେ ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପିତ ହୁଏ। ଏହା ପୂର୍ବରୁ ଭାରତରେ ନାରୀମାନେ ଶିକ୍ଷା ଅର୍ଜନ କରିବା ପାପ ଥିଲା। ମାତା ସାବିତ୍ରୀ ବାଈ ମଧ୍ୟ ପ୍ରଥମରୁ ଶିକ୍ଷିତ ନଥିଲେ, କିନ୍ତୁ ମଣିକାଞ୍ଚନ ସଂଯୋଗ ପରି ତାଙ୍କୁ ଯେତେବେଳେ ମାତ୍ର 9 ବର୍ଷ, 1840 ମସିହାରେ ସେ ବିବାହ କରନ୍ତି 12 ବର୍ଷର ବାଳକ ଜ୍ୟୋତିବା ଫୁଲେଙ୍କୁ। ଯୋଡ଼ାକୁ ଘୋଡ଼ା ସରି ନହେଲା ପରି ଉଭୟ ଏ ଭାରତବର୍ଷରେ ଯେଉଁ ନୂତନ ଜାଗରଣ ଆଣିଦେଲେ, ତାହା ଆଜି ଅଧିକାଂଶ ଲୋକ ଜାଣିନାହାନ୍ତି। ଯେତେବେଳେ ବାଳିକା ବିଦ୍ୟାଳୟ ସ୍ଥାପନ ହେଲା, ସେତେବେଳେ ସମାଜର କଟକଣାକୁ ଡରି କେହି ଆଗକୁ ଆସିବାକୁ ସାହସ ଜୁଟାଇ ପାରିଲେ ନାହିଁ। ମାତା ସାବିତ୍ରୀ ବାଈ ଫୁଲେ ନିର୍ଭୀକତାର ସହିତ ଆଗକୁ ପାଦ ବଢ଼ାଇଥିଲେ। ଏତେ ସହଜ ନଥିଲା ସେ ମହାନ ଯାତ୍ରା। ସେ ବିଦ୍ୟାଳୟକୁ ଯାଉଥିବା ବାଟରେ ତାଙ୍କୁ ବିରୋଧ କରି ତଥାକଥିତ ସମାଜର ବଡ଼ ବଡ଼ିଆମାନେ ତାଙ୍କ ଉପରକୁ କାଦୁଅ, ଗୋବର, ଏପରିକି ଟେକା ପଥର ମଧ୍ୟ ଫୋପାଡ଼ିଛନ୍ତି। ସେଥିପାଇଁ ସେ ଯିବା ସମୟରେ ବିଦ୍ୟାଳୟକୁ ସାଙ୍ଗରେ ଆଉ ଗୋଟିଏ ଶାଢ଼ୀ ଧରିକି ଯାଇଥାନ୍ତି। ବିଦ୍ୟାଳୟରେ ପହଞ୍ଚିଲା ପରେ ରାସ୍ତାରେ ପିନ୍ଧି ଆସିଥିବା ଶାଢ଼ୀକୁ ବଦଳାଇ ଅନ୍ୟ ଶାଢ଼ୀକୁ ପିନ୍ଧି ବାଳିକାମାନଙ୍କୁ ଶିକ୍ଷା ଦିଅନ୍ତି। ଏହି ବାଳିକା ଶିକ୍ଷା ପାଇଁ ସେ ଲହୁଲୁହାଣ ହୋଇଛନ୍ତି ସିନା, କିନ୍ତୁ କର୍ତ୍ତବ୍ୟ ପଥରୁ ଓହରି ଯାଇନଥିଲେ। ଶେଷରେ ତାଙ୍କୁ ବିରୋଧ କରୁଥିବା ସମାଜ ତାଙ୍କ ପାଖରେ ମଥାନତ କଲା। ସ୍ୱାଧୀନ ଭାରତରେ ଆମ ସମ୍ବିଧାନ ଶିକ୍ଷାକୁ ସାର୍ବଜନୀନକରଣ କରିଛି, କିନ୍ତୁ ସ୍ୱାଧୀନତା ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଧରି ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ମଣିଷ ବଳି ପ୍ରଥା, ଏପରି ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଆମ ସମାଜର ବିକାଶର କଣ୍ଠରୋଧ କରିଥିଲା। ଆଜି ଜାନୁଆରୀ 3 ତାରିଖ। ଆଜିର ଦିନରେ 1831 ମସିହାରେ ମହାରାଷ୍ଟ୍ରର ସାତାରା ଜିଲ୍ଲା ସ୍ଥିତ ନାଇ ଗାଁରେ ମାତା ସାବିତ୍ରୀ ବାଈ ଫୁଲେ ଏକ ମାଳି ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଖାନ୍ଦୋଜି ନେବସେ ପାଟିଲ ଓ ମାତାଙ୍କ ନାମ ଲକ୍ଷ୍ମୀ। ସାବିତ୍ରୀ ବାଈ ଫୁଲେ ଅନେକ ସମାଜ ସମ୍ବନ୍ଧିତ କବିତା ରଚନା କରିଥିଲେ। କାବ୍ୟ ଫୁଲେ, ଭବନ କାଶୀ ସୁବୋଧ ରତ୍ନାକର ତାଙ୍କ କାବ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। 1897 ମସିହା ମାର୍ଚ୍ଚ ମାସ 10 ତାରିଖ ପ୍ଲେଗ ରୋଗ ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କ ଅନାଥ ଆଶ୍ରମରେ ସେବା କରୁଥିବା ପ୍ଲେଗ ରୋଗୀଙ୍କ ମଧ୍ୟରୁ ଏକ ପୀଡ଼ିତ ଛୋଟ ପିଲାଠାରୁ ତାଙ୍କୁ ମଧ୍ୟ ପ୍ଲେଗ ହୋଇଥିଲା। ଆଜି ମାତା ସାବିତ୍ରୀ ବାଈ ଫୁଲେ ନାହାନ୍ତି, କିନ୍ତୁ ତାଙ୍କର ସେଇ ମହାନ କାର୍ଯ୍ୟ ପାଇଁ ତାଙ୍କୁ ତାଙ୍କର ମରଣୋତ୍ତର ଭାବରେ ଅନେକ ସମ୍ମାନ ମିଳିଛି। 2015 ମସିହାରେ ତାଙ୍କ ସମ୍ମାନରେ University of Pune Savitribai Phule Pune University ନାମରେ ନାମିତ ହେଲା। 10 ମାର୍ଚ୍ଚ 1998 ମସିହାରେ ତାଙ୍କ ସମ୍ମାନରେ ଭାରତୀୟ ଡାକରେ ଏକ ଷ୍ଟାମ୍ପ ହେଲା। 2017 ଜାନୁଆରୀ 3ରେ ଗୁଗୁଲ ସାବିତ୍ରୀବାଈଙ୍କ 186ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ଡୁଡୁଲ ପ୍ରକାଶ କରିଥିଲା। ସେ ଭାରତର ଅମୂଲ୍ୟ ରତ୍ନ। ଯୁଗେ ଯୁଗେ ଏମିତି ସମାଜ ସୁଧାରକମାନେ ସମାଜ ପାଇଁ ଅମର ହୋଇ ରହିଥିବେ। ମାତା ସାବିତ୍ରୀ ବାଈ ଫୁଲେଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ କୋଟି କୋଟି ମାଆମାନଙ୍କ ତରଫରୁ, ଭାରତୀୟମାନଙ୍କ ତରଫରୁ ମାତା ସାବିତ୍ରୀ ବାଈ ଫୁଲେଙ୍କୁ କୋଟି କୋଟି ନମନ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।